ଆଜିକାଲି ଷ୍ଟାରମାନଙ୍କ ଘରୁ ବହୁତ ଚୋରି ହେଉଥିବା ଦେଖାଯାଉଛି। ନିକଟରେ ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କ ଘରୁ ଅଳଙ୍କାର ଚୋରି ହୋଇଥିବା ମାମଲା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଗାୟକ ସୋନୁ ନିଗମଙ୍କ ବାପାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଛି। ସୋନୁ ନିଗମଙ୍କ 76 ବର୍ଷୀୟ ପିତା ଅଗମ କୁମାର ନିଗମଙ୍କ ଘରୁ 72 ଲକ୍ଷ ଟଙ୍କା ଚୋରି ହୋଇଛି। ଏହି ମାମଲାରେ ତାଙ୍କ ପୂର୍ବତନ ଡ୍ରାଇଭର ବିରୋଧରେ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଅଗମ କୁମାର ତାଙ୍କ ଝିଅ ନିକିତାଙ୍କ ଘରକୁ ମଧ୍ୟାହ୍ନ ଭୋଜନ କରିବାକୁ ଯାଇଥିଲେ। ଘରକୁ ଫେରି ସେ ଦେଖିଥିଲେ ଯେ ପ୍ରଥମେ 40 ଲକ୍ଷ ଟଙ୍କା ଗାୟବ ଥିଲା ଏବଂ ପରଦିନ 32 ଲକ୍ଷ ଟଙ୍କା ଚୋରି ହୋଇଥିଲା। ସିସିଟିଭି ଫୁଟେଜରୁ ଅଭିଯୁକ୍ତ ଜଣକ ପୂର୍ବତନ ଡ୍ରାଇଭର ବୋଲି ଜଣାପଡ଼ିଥିଲା। ସୋନୁ ନିଗମଙ୍କ ବାପା ମୁମ୍ବାଇର ଓସିୱାରାର ଆନ୍ଧେରି ଇଷ୍ଟରେ ରୁହନ୍ତି। ତାଙ୍କର ରେହାନା ନାମକ ଜଣେ ଡ୍ରାଇଭର ଥିଲେ। ରେହାନା ଅଗମ କୁମାରଙ୍କ ଘରେ 8 ମାସ କାମ କରିଥିଲେ। ପରେ ରେହାନା ଭଲ କାମ କରନ୍ତିନି ବୋଲି ତାଙ୍କୁ ଚାକିରିରୁ ବାହାର କରାଯାଇଥିଲା, ଯାହାପରେ ସେ ଏହି ଚୋରି କରିଛନ୍ତି। ସୋନୁ ନିଗମଙ୍କ ସାନ ଭଉଣୀ ନିକିତା ଓସିୱାରା ପୋଲିସ ଷ୍ଟେସନରେ ଏହି ମାମଲା ସମ୍ପର୍କରେ ଅଭିଯୋଗ କରିଛନ୍ତି। ଆଇପିସିର ଧାରା 380, 454 ଏବଂ 747 ଅନୁଯାୟୀ ରୋହନଙ୍କ ବିରୋଧରେ ମାମଲା ପଞ୍ଜୀକୃତ ହୋଇଛି। ରିପୋର୍ଟ, ମୋ ଖବର।